ହାଏ, ଆମେ ଆଜି ନଉଛୁଁ କରୋନା ଟୀକା। ତ ଆମେ ଗୋଟେ ଥର ଫାଷ୍ଟ ଡୋଜ୍ ସରିଯାଇଛେ ନା ଆମର୍ ସବକର୍, ଆରୁ ସେକେଣ୍ଡ ଡୋଜ୍ ବି ମୋ ଶାଶୁ ଶ୍ୱଶୁର, ମୋର୍ ସ୍ୱାମୀର୍ ସରିଯାଇଛେ ନା, ଖାଲି ଆମେ ବଞ୍ଚିସୁଁ ମା ପୁଅଟା ମାନେ। ତ ଆଜି ଆମେ ଦୁଇ ମା ପୁଅ ନେମୁ, ସାନ ପୁଅ ଆରୁ ମୁଇଁ ସେକେଣ୍ଡ ଡୋଜ୍।
ତ ଇଟା ଆମେ ବାହାରନୁ କରୋନା ଟୀକା ଦି। ବାବୁ ଗଲା ନା ସ୍କୁଟି ନେ, ଆର୍ ମୁଇଁ ଏବେ ଯାଉଛେଁ, ଇଟା ବାଇକ୍ ନେ ଯିବି ମୁଇଁ। ମୁଇଁ ନେବି ଏବେ ଭ୍ୟାକ୍ସିନ୍, 2 ନମ୍ବର ଡୋଜ୍ ନେବି ମୁଇଁ। ଇଟା ଗଲା ଥରେ ଯେନ୍ ଚିଟ୍ ଦେଇଥିଲେ ସେଟା ଦେଖେଇ ଦୁଖା କରି ମକେ ଦେଖେଇ ସାରିଲା ନିକେ, ହଁ ବସ, ତମକେ ଦିଆ ହେବା ନା ଟୀକା ବେଲାକେ ମୁଇଁ ବସିଛେଁ ଇଟା। ତାର୍ ପରେ ଦଉଛତ୍ ନର୍ସ ମକେ ଟୀକା। ଟୀକା ଟିକେ ଦି କରି ଆସି ସାରିଲା ପରେ ଯାଇକରି ମୁଇଁ ରନ୍ଧାବଢ଼ା କଲି। ନିହେଲେ ଆଗେ ରନ୍ଧାବଢ଼ା କରି କରି ଯିବି ବୋଲିଥିଲି, ନେଇ ଜଲ୍ଦି ହେଇଯିବା ନା ତମରଟା ସେକେଣ୍ଡ ଡୋଜ୍ ବାଲେକେ ହେଇଯେ ବଏଲାକେ ଛାଡ଼ି ଛୁଡ଼ା ଦେଇକରି ମୁଇଁ ପଲେଇ ଆସି। ମୁଇଁ ଟୀକା ଦେଇ ଆସ୍ଲାକେ ଇଟା ମୁଇଁ ରାନ୍ଧୁଛେଁ। ନନା ନିକେ ଇ ବାଟେ ନେ ମାମୁଁକେ ଜୁଏ ଗ୍ୟାସ୍ ଜଲେଇ ମଗେଇଥିଲେ, ଆରୁ ଏନ୍ତା ଦାଏଲ୍କେ ନିକେ ଦୁଇ ତିନ୍ ସିଟି ବଜେଇ ଦେଇଥିଲେ ନା, ଆରୁ ତାର୍ ପରେ ବାଜି ସାରିଲାକେ ଅନ୍ଧାନ୍କେ ବି ଇ ବାଟେ ମଢ଼େଇ ଦେଇଥିଲେ ନା। ତାର୍ ପରେ ମୁଇଁ ଆସ୍ଲି ଆର୍ ଚଉଲ୍ ଚୁଲା ତ ଧୁଇ କରି ଯାଇଥିଲି ନା, ଝପା ଝୁପି କଲି। ଆର୍ ତାର୍ ପରେ ନିକେ ଇଟା ମୁଇଁ ମସଲା ବାଟ୍ବା ଲାଗି, ଗ୍ରାଇଣ୍ଡିଙ୍ଗ କର୍ବା ଲାଗି ଜିରା ମସଲା ସବୁ ରେଡ଼ି କରୁଛେଁ। ମସଲା ମୁସଲି ଗ୍ରାଇଣ୍ଡିଙ୍ଗ କରିଦେବି ଆର୍ ତାର୍ ପରେ ନିକେ ଶାଗ୍ ଡାଲ୍ କାଟ୍ବି ଆର୍ ରାନ୍ଧ୍ବି। ଇଟା ମୁଇଁ ଗୁଟେ ସାଙ୍ଗେ ଆଜ୍ ରାନ୍ଧିଛେଁ ନା ଉଷୁନା ଚଉଲ୍, ଅରୁଆ ଚଉଲ୍ ଆର୍ ଉଷୁନା ଚଉଲ୍ ଦୁଇ ଥର ରାନ୍ଧ୍ବି ବେଲେ ଆର୍ ଖଣ୍ଡେ ଟାଇମ୍ ଲାଗ୍ବା ବେଲେ ଆର୍ ସବକର୍ ଲାଗି ଉଷୁନା ଚଉଲ୍ ରାନ୍ଧି ଦେଇଛେଁ ନା ଆଜି। ତାର୍ ପରେ ମସଲା ମୁସଲି ଗ୍ରାଇଣ୍ଡ କର୍ସି, ଶାଗ୍ ଡାଲ୍ କାଟ୍ବି ଆର୍ ତରକାରୀ ରାନ୍ଧିବି। ଆଲୁ ବାଇଗନ୍ ରାନ୍ଧ୍ବି ନା ଆଜି ମୁଇଁ ତରକାରୀ ନେ। ଆଜି ମୁଇଁ ତରକାରୀ ବନେଇଛେଁ, ଆଲୁ ଆର୍ ବାଇଗନ୍ର ତରକାରୀ ହେଇଟା। ଭଲ୍ ଦିଶୁଛେ ନା ମୋର୍ ତରକାରୀ?
ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ଆମେ ଆଜି ଭ୍ୟାକ୍ସିନ୍ ନେନୁ। ଆମର୍ଟା ଦୁଇ ଥର ସରିଗଲା ନା ଭ୍ୟାକ୍ସିନ୍ ନେବାଟା। ଗୋଟେ ଥର ପହେଲା ନେଇଥିନୁ, ଆର୍ ତାର୍ ପରେ 3 ମାସ ପୁର୍ଲାକେ ଏଇଟା ଆର୍ ନେନୁ ଭ୍ୟାକ୍ସିନ୍। ଏଇଟା 2 ନମ୍ବର ଡୋଜ୍ ହେ। ସେ ଫାର୍ଷ୍ଟ ଡୋଜ୍ ବି ସରିଗଲା, ସେକେଣ୍ଡ ଡୋଜ୍ ବି ସରିଗଲା ନା, ଆମର୍ ଭ୍ୟାକ୍ସିନ୍ ନିଆ ସରିଗଲା ନା। ତ ଆପଣମାନେ ଭ୍ୟାକ୍ସିନ୍ ନେଲେ ନା କି ନାଇଁ, ମକେ କମେଣ୍ଟରେ ବତାବେ। ଆମର୍ଟା ତ ସରିଗଲା ନା, ଦୁଇଟା ଡୋଜ୍ ସରିଗଲା ନା। ଆର୍ ଯଦି 3 ନମ୍ବର ଡୋଜ୍ ଦେବା ବେଲେ ବି ଆମେ ନେମୁ। ମୁଇଁ ପହେଲା ନିକେ ଡରୁଥିଲି ଭ୍ୟାକ୍ସିନ୍ ନେବା ଲାଗି। ମୁଇଁ ତ କେନ୍ ବାଟ ନେଇ ଯିବାର୍, ମୁଇଁ ନେଇ ନିଏ ନା ଭ୍ୟାକ୍ସିନ୍, ତମେ ମାନେ ଏନେ ତେନେ ଯାଉଛ ଯେ ତମେ ମାନେ ଭ୍ୟାକ୍ସିନ୍ ନିଅ ବୋଲିକରି ମୁଇଁ କହୁଥିଲି ଘରର୍ ଲୋକମାନକେ। ହେଲେ ଇ ଟିଭି ନ୍ୟୁଜ୍ ନୁଜା ଦେଖ୍ଲାକେ ଟିକେ ମନ୍ ଭିତରେ ଟିକେ ଡର୍ ପସ୍ଲା, ତ ନେବା ଲାଗି ବାଧ୍ୟ ହେଲି ମୁଇଁ। ନିହେଲେ ମୁଇଁ ନେଇ ଏକା ନିଏ, ଟୋଟାଲି ନେଇ ନିଏ, ମୁଇଁ କେନେ ନେଇ ଯିବା, ନେଇ ନିଏ ବୋଲୁଥିଲି। ମକେ କେଁ ହେସି କି ସେ ସୁଜା ଦି ହେବାକେ ଡର୍ ନି ଲାଗେ, ସେ ସୁଜା ଅଲଗା ଲୋକକେ ଦଉଥିଲେ ମୁଇଁ ଦେଖିଲେ ଡରି ମର୍ସି। ସେଥିର୍ ଲାଗି ଏକା ମୁଇଁ ଭ୍ୟାକ୍ସିନ୍ ନେଇ ନିଏ, ନେଇ ନିଏ ବୋଲିକରି କହୁଥିଲି। ଆରୁ ଭ୍ୟାକ୍ସିନ୍ ନେଲେ ଫାର୍ଷ୍ଟ ଟାଇମ୍ ତ ମକେ ଜର୍ ଆନ୍ଲା। 2-3 ଦିନ ପୁରା ମକେ ଖୁବ୍ ଜର୍ ଆନ୍ଲା। ଖୁବ୍ ବେଲେ ଖୁବ୍ ନି ଆନି ନା ହୋ, ବେଲେ ମୁଡ଼୍ ଟିକେ ଏନ୍ତା ପଛ୍ ସାଇଡ଼୍କେ ବେଶୀ ଦରଦ୍ ହେଲା ମକେ। କେଁ ଲାଗି ଯେ ବେଶୀ ବେଲେ ବେଶୀ ଦରଦ୍ ହେଲା ନା, ଉଦରି ଗଲା ପୁରା ଲାଗି ଯେ। ତାର୍ପରେ ମୁଡ଼୍ ଦୁଖା ଔଷଧ ଖାଇଲାକେ ଭଲ୍ ଲାଗ୍ଲା, ଛାଡ଼ିଗଲା ମୁଡ଼୍ ଦୁଖା ଦୁଖି। ଆରୁ ଜର୍ ଆନ୍ଲା ଯେ ଏନ୍ତା ପାରାସିଟାମଲ୍ ଟାବଲେଟ୍ ଖାଇଲାକେ ଜର୍ ବି କମିଗଲା ନା, ଆର୍ ବେଶୀ ତୋଡ଼ ନି ଦେଖେ ଜର୍ ବି। ତାର୍ପରେ ଇଥରେ କେନ୍ତା ହେବା ଯେ ମୁଇଁ ତ ନେଇଛେଁ, ଏବେ ପତେ ତ କିଛି ନାଇଁ ଲାଗ୍ବାର୍ ତା, ଦି କରି ବି 3-4 ଘଣ୍ଟା ହେଲାନା। ତ ମୁଇଁ ଏନ୍ତା ସକାଲୁ ଯିବାଟା ହେ ବୋଲୁଥିଲେ ଆମ୍କେ। ତାର୍ପରେ ନିକେ ଆମର୍ ତ ନମ୍ବର୍ ନି ଲାଗିଥି ସକାଲୁ, ଆମର୍ ତ ଶହେ କେତେ ନମ୍ବର୍ ଗୁଟେ ଲାଗିଥିଲା। ତାର୍ ଲାଗି ମୁଇଁ ରାନ୍ଧ୍ବି ନା ବୋଲୁଥିଲି, ଅନ୍ଧାନ୍ ବି ମଡ଼େଇଥିଲି ନା, ଦାଏଲ୍ ବି ବସେଇଥିଲି ନା। ପଛେ ଚାଲ ଚାଲ ଚାଲ, ପଛକେ ନିକେ ବେଶୀ ଲୋକ୍ ହେଇଯିବେ, ଆରୁ ସେକେଣ୍ଡ ଡୋଜ୍ ବାଲେକେ ଦଉଛତ୍, ଫାର୍ଷ୍ଟ ଡୋଜ୍ ବାଲେକେ ନାଇଁ ଦେବାର୍ ବଏଲାକେ ନିକେ ରନ୍ଧାବଢ଼ା ଛାଡ଼ି ଛୁଡ଼ା ଦେଇକରି ଭ୍ୟାକ୍ସିନ୍ ଦେଖି ଗଲୁ। ତାର୍ପରେ ହେନେ ଗଲୁ ଯେ ତ ଜଗିଛୁଁ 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 ଏକ ଘଣ୍ଟା ପୁରା ଠନ୍ ଠନ୍ ଏକ ଘଣ୍ଟା ହେଲା କି ଯାଇକରି ଆମର୍ ନମ୍ବର୍ ବି ନି ଲାଗିଥି। ଆମେ ଠେଲା ପେଲା ହେଇକରି ଆଗ୍କେ ଯାଇକରି ଭ୍ୟାକ୍ସିନ୍ ନେଇସୁଁ। ଫେର୍ ବି କେତେ ଲୋକ୍ ହୁର୍ଲେ, ଆମ୍କେ ଗାଲି ଗୁଲଜ କଲେ, ପଛେ ଆସ୍ଲ ଆର୍ ଆଗେ ଦି ହଉଛ ବୋଇଲେ ଆରୁ କହିଲେ। ଫେର୍ ବି ଆମେ ତାଙ୍କର୍ ଗାଲି ଖାଏବାର୍ ଲାଗି ପଡ଼ଲା ନା। ଆମେ ତ ପଛେ ଯାଇକରି ଆଗେ ଗନୁ ଭ୍ୟାକ୍ସିନ୍ ନେବାର୍ ଲାଗି, ଗୋଲଗୁଲା ବି ଖେନୁ ଆର୍ କେଁ କରତୁଁ ତା। ତାର୍ପରେ ନିକେ ଭ୍ୟାକ୍ସିନ୍ ଭୁକ୍ସିନା ଦି କରି ଆସ୍ଲାକେ ମୁଇଁ ହରବର୍ ହରବର୍ ରନ୍ଧାବଢ଼ା କଲି। ଆଜି ଆପଣମାନକେ ରନ୍ଧାବଢ଼ା ଦେଖେଇ ନି ପାରି ନା, ଫେର୍ ଟାଇମ୍ ହେଇଯାଇଥିଲା। ଇଥର ନିକେ ଭ୍ୟାକ୍ସିନ୍ ନେବା ନେ ଖୁବ୍ ଲୋକ୍, ଖୁବ୍ ଭିଡ଼୍ ବେଲେ ଖୁବ୍ ଭିଡ଼୍ ନା। ଅଲଗା ଅଲଗା ଗାଁର ଲୋକମାନେ ବି ଆସିଥିଲେ ଆମର୍ ଗାଁକେ ଭ୍ୟାକ୍ସିନ୍ ଦେବା ଲାଗି, ଭ୍ୟାକ୍ସିନ୍ ନେବା ଲାଗି। ଆରୁ ପହେଲା ନେ ଦି ହେନୁ ଯେ ଆମେ ଏନ୍ତା କରି ଲୋକ୍ ନେଇଥିର୍।
ଆମେ ହେଟା ଗନୁ ଆର୍ ସାଙ୍ଗେ ସାଙ୍ଗେ ଦି କରି ପଲେଇ ଆସ୍ନୁ ନା, ଜଗବାର୍ ବି ନି ପଡ଼ି କି ଲୋକ୍ ଠେଲା ପେଲା ବି ନେଇ ହିର୍। ଆରୁ ଇଥର ଯେ ଏତେ ଲୋକ୍ ଭିଡ଼୍ ଭ୍ୟାକ୍ସିନ୍ ନେବାର୍ ଲାଗି ମୁସ୍କିଲ୍ ହେ। ଇଟା ସାନେ ସୁରୁ ଲୋକ୍ ତ ପୁରା ଠେଲା ପେଲା ନେ ଏକା ସରମି ଯିବା, ଏତ୍କି ତୁଡ଼େ ଲୋକ୍ ହେଇଥିଲେ ଆମର୍ ଠାନେ ନେ, ଭ୍ୟାକ୍ସିନ୍ ନେବା ଠାନେ ନେ। ତ ଗଲା ଥରେ ତ ଆମେ ଗନୁ ଆରୁ ଅଧା ଘଣ୍ଟା ବି ନି ଲାଗିନା, ଗନୁ ଦି ହେନୁ ଇଞ୍ଜେକ୍ସନ୍ ଆର୍ ଛନେକ୍ ବସ୍ନୁ, ତାର୍ ପରେ ନିକେ ଆସ୍ନୁ ନା ସାଙ୍ଗେ ସାଙ୍ଗେ ନା, ଘଣ୍ଟେ ଅଧା ଘଣ୍ଟା ବି ନି ଲାଗେ। ଅଧା ଘଣ୍ଟା, ହଁ, ଅଧା ଘଣ୍ଟା ଏକା ଯିକରି ଆସ୍ବାକେ ଅଧା ଘଣ୍ଟା ଲାଗ୍ଲା ନା। ସେଟା ଅଲଗା ଗାଁକେ ଯାଇଥିନୁ, ପଡ଼ଲା ଗାଁକେ, ଆରୁ ଇଥରଟା ଯେ ଗାଁ ତି ହେନା। ତ ଆପଣମାନେ ଯଦି ଭ୍ୟାକ୍ସିନ୍ ନେଇ ନେବାର୍ ବେଲେ ନି ପକାବେ। କାଲେ ଏନ୍ତା ଦେଖ, ବାଇଚାନ୍ସ ଯଦି କେନ୍ସି କଥା ହେଇଗଲା ବେଲେ ଭ୍ୟାକ୍ସିନ୍ ନେଇ ଯେ ବି ଏନ୍ତି ହେଲା ବୋଲିକରି ଲୋକ୍ ଡାଉଟ୍ କରସନ୍। ସେ ଡାଉଟ୍ କ୍ଲିୟର୍ କରବାର୍ ଲାଗି ଏକା ଭ୍ୟାକ୍ସିନ୍ ନେବାଟା ନିହାତି ଜରୁରୀ ହେ। ନି ଥିଲେ ତ ଭଲ୍ ହେ ସବୁ ଲୋକର୍ ଲାଗି। ସରକାର ଯେତେବେଲେ ସୁବିଧା କରୁଛେ, ଖରାପ ଲାଗି ଥୋଡ଼େ ନା କରିଥିବା କେ ଟୀକା, ଭଲ୍ ଲାଗି ତ ଟୀକା କରିଥିବା। ତାର୍ ଲାଗି ତ ଏତେ ଲୋକ୍ ଭ୍ୟାକ୍ସିନ୍ ନେବା ଲାଗି ନିକେ ତୁଇ ମୁଇଁ ହଉଛନ୍। ଭ୍ୟାକ୍ସିନ୍ ନେବା ବେଲେ ଏତେ ଭିଡ଼୍ ଭିଡ଼୍ ଯେ କେଁ କଥା କହିବି ତା। ଭିଡ଼ିଓ ଟିକେ କରବି ବୋଲି ସେଟା ବି କରିନି ହେଲା ଠେଲା ପେଲାକେ। ଆମେ ତ ସିଧା ଗନୁ ଆର୍ ଡାଇରେକ୍ଟ ଲାଇନ୍ ଲାଗନୁ ନା, ଟିକେ ବି ଠିଆ ନି ଉଠିନା। ଆମର୍ଟା ଆଗେ ଜି କରି ଟିକେଟ୍ କରି ଆନିଥିଲେ ନା କିନି, ଲାଇନ୍ ଲାଗ ନି ହେଲେ ଦେଖ ପଛ ପଡ଼ିଯିବ, ଖୁବ୍ ଡେରି ହେଇଯିବା ବୋଇଲାକେ ଗଲା ଧାପ୍ ନିକେ ଲାଇନ୍ ଏକା ଠିଆ ହେନୁ ନା, ଆର୍ କେଁ କରତୁ ତା। ତାର୍ ପଛେ ଭଲେ ବି ଲାଇନ୍ ଠିଆ ହେନୁ ଆର୍ ଏନେ ହେନେ ଭିଡ଼ିଓ କରି ବୁଲିଥିଲେ ଆର୍ ଲେଟ୍ ହେଇଯାଇଥିତା। ତ ମୁଇଁ ଭିଡ଼ିଓ ବୁଡ଼ା ନେଇ କରିନା। ଲାଇନ୍ ଲାଗନୁ ବି ଲୋକ୍ ମାନେ ଯେତେ ଦୂରେ ଥିଲେ ଯେତେ ଲାଜ ବି ଲାଗଲା ମକେ ଭିଡ଼ିଓ କରବା ଲାଗି, କ୍ୟାଁ କରୁଛେ କ୍ୟାଁ କରୁଛେ ବଲବେ ବୋଲିକରି ଲାଜ ବି ଲାଗଲା ଯେ ମୁଇଁ ଭିଡ଼ିଓ ନି କରିନା। ଖାଲି ଯାହା ଇଞ୍ଜେକ୍ସନ୍ ଦି ହେଲା ବେଲେ ଆମର୍ ବାବୁ ଯାଇଥିଲା ଯେ ଟିକେ କରିଦେ ଭିଡ଼ିଓ ବାଲାକେ, ହେ ଇଞ୍ଜେକ୍ସନ୍ ଦି ହେଲା ଲଗେ ଏକା ଟିକେ ଭିଡ଼ିଓ ଟିକେ କରିଛେଁ। ନିହେଲେ ତ ମୁଇଁ ଭିଡ଼ିଓ କରବି ବୋଲିକରି ଭାବିଥିଲି, ହେଲେ ନେଇ କରିପାରିଲି। ଆମର୍ ଗାଁକେ ଟିକେ ଅଧା ଦୂର ବି ଦେଖେଇଥିତି ଆପଣମାନକେ, ହେଲେ ଦେଖେଇ ନି ପାରିଲି। କେନ୍ଟା ହେସି କି ଆମେ ତ କେବେ ଗାଁନେ ନି ବୁଲବାର୍ ନା କି ଏନେ ତେନେ ବୁଲା ଚଲା ହେତୁ ବେଲେ ଲାଜ ଲୁଜା ନାଇଁ ଲାଗତା। ତ ବୁଲା ଚଲା ନି ହେବାକେ ତ କେନ୍ ଫୋନ୍ ଧରି କରି ଏନେ ହେନେ ଦେଖାବାକେ ଟିକେ ଲାଜ ଲାଗ୍ସି। ଲୋକମାନେ ଥିସତ୍, ଫେର୍ ଚିହ୍ନାର୍ ଜନାର୍ ଲୋକକେ ତାର୍ ବେଶୀ ଲାଜ ଲାଗ୍ସି। ଅଚିହ୍ନାର୍ ଗାଁ ତି ହେତ୍କି ଲାଜ ନି ଲାଗେ, ଆର୍ ଗାଁ ତି ଚିହ୍ନାର୍ ଜନାର୍ ଲୋକ୍ ଯେ ଖୁବ୍ ଲାଜ ଲାଗ୍ସି। ଆର୍ ନୂଆ ନୂଆ ଭିଡ଼ିଓ କରବାର୍ ଲୋକ୍କେ ତ ଲାଜ ଲାଗ୍ବା ନା। ଆମେ ଇଟା ଜୁନା ଜୁନି ହେଇଥିତୁ, ଭିଡ଼ିଓ ବନଉଥିତୁ, ଜୁନା ଲୋକ୍ ହେଇଥିତୁ ବେଲେ ଏତ୍କି ଲାଜ ନି ଲାଗତା ନା। ହେଥିର୍ଲାଗି ଭିଡ଼ିଓ ନି କରନି। ହେଲେ ମୁଇଁ ଟିକେ ମିକେ ବି ଯେନ୍ଟା ହେଇପାରବା ସେଟା ଦେଖାବି ବୋଲୁଥିଲି, ହେଲେ ହେଇ ନାଇଁ ପାରଲା। ତ ଆର୍ କାଁ କରାଯିବା? ଆର୍ କେନ୍ ଥର ପୁଣି ଯଦି କେଁ କେଁ ଫଙ୍କସନ୍ କି କେଁ କେଁ ଉତ୍ସବ ଯଦି ହେଇପାରବା ବେଲେ ଦେଖେଇବି ଟିକେ ମିକେ ଯେନ୍ଟା ହେବା ସେଟା। ଆର୍ ନେଇ ହେଇପାରିଲେ ତ ଦେଖେଇ ନେଇ ପାରେ ନା। ଖାଲି ଘରର୍ ଯେନ୍ଟା ମୁଇଁ ଘରେ ଥିବି, ଘରର୍ଟା ଏକା ଦେଖାବି ନା। ଆମେ ନିକେ ଭ୍ୟାକ୍ସିନ୍ ଲାଇନ୍ ନେ ଥିନୁ ବି ଲାଇନ୍ କେ ନି ମାନି ଆର୍ ଆଗ୍କେ ପଲେଇ ଗନୁ ଆର୍ ଭ୍ୟାକ୍ସିନ୍ ଦି ହେନୁ ବୋଲିକରି ଟିକେ ଜଲ୍ଦି ଆସ୍ନୁ। ଆସ୍ବାଟା ବି 11:30, 11:40 ହେଇଗଲା। ଆସିକରି ଫେର୍ ହରବର ରନ୍ଧା ବଢ଼ା କରବାର୍ ପଡ଼ଲା। ମକେ ତ ଏବେ ପଚାରୁଥିଲେ ଦରଦ ଦଉଛେ କେନ୍ତା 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 ଲାଗୁଛେ କେଁ ବୋଲୁଥିଲେ। ଏବେ ତ କିଛି ନାଇଁ ଲାଗବାର୍ ତା ଭ୍ୟାକ୍ସିନ୍ ନେଲାଟା। ଗଲା ଥର ମାତର୍ ଏନ୍ତା ଦି କରି ଏନ୍ତି ଅଡ଼ୁ ପହରନୁ ମକେ ଟିକେ ଟିକେ ଜାନ୍ ଜନନ୍ କରୁଥିଲା ନା ସୁଜା ଦି ହେଲାଟା। ତ ଏଇଥର ହେନ୍ତା କିଛି ବି ନାଇଁ ଲାଗବାର୍। ବାକି ମୁଇଁ ଭାବୁଛି କିଛି ବି ନାଇଁ ଲାଗନା, ଜଜୁରା ନାଇଁ ଆନେ କି ବେଶୀ ଦରଦ ବି ନାଇଁ ହୁଏ। ତ ଆପଣମାନେ ବି ଯଦି ଏନ୍ତା ଭ୍ୟାକ୍ସିନ୍ ନି ନେବାର୍ ବେଲେ ନି ପକାବେ। ଆରୁ ଆମର୍ ଘର୍ ନିକେ ସବୁ ଲୋକ୍ ନେନୁ ନା ଭ୍ୟାକ୍ସିନ୍, କାର୍ ବି ନେଇନା। ଗୋଟେ ଆମର୍ ବଡ଼ ବାବୁ ଘରେ ନେଇନା, ସେ ବଲାଙ୍ଗୀର ନେ ଟ୍ରେନିଂ କରୁଛେ। ତ ସେ ବାଟେ ନେବା, ଫୋନ୍ ଫୁନା କରିଦେମୁ, ନା ନା ବଲମୁ ଆର୍ କରିଦେମୁ। 3 ମାସ ତ ପୁରିଗଲା ନା, ତ ଏବେ ସେକେଣ୍ଡ ଡୋଜ୍ ବାଲେ କରିଦିଅ ନା ବୋଲିକରି କହୁଛନ୍। ନା ନା ଇଞ୍ଜେକ୍ସନ୍ ବଲମୁ ଆର୍ କହିଦେମୁ। ଆମେ ପହଲାନେ ଦି ହେଇଥିତୁ ନା, ଖାଲି ବୋଇଲେ କି 50 ବର୍ଷର ଲୋକ୍କେ ଚାଲିଛେ ଇଟା, ଆରୁ 18 ବର୍ଷନୁ ଉପର ଲୋକମାନକେ ନେଇ ହେବାର୍ ତା ଟୀକା ବୋଇଲାକେ ଆମେ ଚୁପ୍ ପଡ଼ିଦେନୁ। ନି ହେଲେ ନି ଥିତୁ ନା। ମୁଇଁ ଡରୁଥିଲି ବି, ଥରେ ଥରେ ଭାବେ ନେବି ବଲେ, ଥରେ ଥରେ ଭାବେ ମୁଇଁ ତ କେନ୍ ବାଟେ ଯିବା ନେଇ ନିଏ ବଲେ, ଏନ୍ତା ବଲି ବଲି କରି ମୋରଟା ବି ଖୁବ୍ ଦିନ ହେଇଗଲା, ଖୁବ୍ ଦିନ ହେଲା କି ମୁଇଁ ନେଲି। ତ ଏଇଥରେ ନେ 3 ମାସ ପୁରଲାକେ ନି ଡରିନ୍ ନା, ନି ଭାବିନ୍ ନା, ଗୋଟେ ଡୋଜ୍ ନି ସେ ତ ହେନ୍ତି ତ ଲାଗ୍ବା ନା, ଥରେ ବି ନେବି ନା ବୋଇଲେ ଆରି ମୁଇଁ ସିଧା ଗଲି ନା, ଆର୍ ଡରା ଡରି ବି ନେଇ କରି ନା। କେତେ ଖେଲେ ଡରୁଥି ସଦା। ନେଲେ ମୁଇଁ ମାସକେ ଦୁଇଟା ଇଞ୍ଜେକ୍ସନ୍ ନଉଛେ, ଫେର୍ ବି ମକେ ଇଞ୍ଜେକ୍ସନ୍ ଲୋକକେ ଦେବାଟା ଡର ଲାଗ୍ସି ନା। ମୁଇଁ ନିଜେ ନେସି ନି ହେଲେ ମୁଇଁ ନିଜେ ମାସକେ ଦୁଇଟା ଇଞ୍ଜେକ୍ସନ୍ ପ୍ରତି ମାସରେ ନେସି। ଏଇ ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେଲା ଦିନୁ ମୁଇଁ ବନେ କରି ଇଞ୍ଜେକ୍ସନ୍ ନି ନେବାର୍, ସତ୍ କଥା କହୁଛେଁ।
ଇ ଅଣ୍ଟା ଦୁଖାକେ କାମ୍ ଦେଲା କି କେନ୍ତା ଯେ ମୁଇଁ ଭାବି ନି ପାରବାର୍। ବାକି ଯେନ୍ ଆଘର ଅପେକ୍ଷା ଇଥରକ ଟିକେ ମକେ ଅଣ୍ଟା ଦରଦ ଟିକେ କମ୍ ଲାଗୁଛେ। କମ୍ ଲାଗୁଛେ ବେଲେ ବେଶୀ ଟାଇମ୍ କାମ୍ କରିଦେଲେ ଦରଦ ହଉଛେ, ବାକି କମ୍ କମ୍ ଟାଇମ୍ କାମ୍ କଲେ ହେନ୍ତା ଜଣା ନାଇଁ ପଡ଼ବାର୍। ଯେ ଇ ଭେକ୍ସିନ୍ ଲାଗି ହେ କି କେନ୍ତା ହେ ଯେ ମୁଇଁ କହି ନି ପାରେ। ମକେ ତ ଭେକ୍ସିନ୍ ଲାଗି ବି ହେଇଥିବା ଭଲିଆ ଲାଗ୍ସି, ବାକି କେଁ ଲାଗି ହେ ଯେ ନେଇ ଜାନେ ମୁଇଁ। ହେଲେ ଅଣ୍ଟା ଦରଦ ଟିକେ ଆଗର ଅପେକ୍ଷା, ଆଗ ଯେନ୍ 2-3 ବର୍ଷ ଯେନ୍ କରଲେ ହେଇଛେ, ମୁଇଁ ପୁରା 5 ମିନିଟ୍ ବି ଲୁହି ନି ପାରୁଥି, ଲୁହି କରି କାମ୍ କରି ନି ପାରୁଥି। ଆର୍ ବସି କରି ନିକେ ଅଧା ଘଣ୍ଟା ବି ମୁଇଁ ଚଉଲ୍ ବାଛି ନି ପାରୁଥି। ପୁରା ଅଣ୍ଟା ଲଗୁନ୍ ତ ପୁରା ଟାଙ୍ଗି ଦେଲା ପରା ଲାଗେ, ହେନ୍ତା କରି ମକେ ଅଣ୍ଟା ଦରଦ ଦିଏ। ତ ଏଇ ଭେକ୍ସିନ୍ ନେଲା କି କେନ୍ତା ଏ ଯେ ନିକେ ଟିକେ ଭଲ୍ ଲାଗ୍ଲା ଗୁଟେ ପ୍ରକାର ବି। ଆର୍ ଏନ୍ତା ମେଡ଼ିସିନ୍ ପତର୍ ମୋର୍ଟା ଚାଲିଛେ ନା। ଚେରି ମୂଲି ବୋଇଲେ ଚେରି ମୂଲି ବି ଖେଇ ଦେଖୁଛୁଁ ଅଣ୍ଟା ଦରଦ ଲାଗି। ଆରୁ ଏନ୍ତା ଇଞ୍ଜେକ୍ସନ୍ ତ ମାସ୍କେ ଦୁଇଟା, ମାସ୍କେ ଦୁଇଟା, ଏଇଟା ସବୁ ପ୍ରତି ମାସେନେ ମୁଇଁ ନଉଛେ ଇଞ୍ଜେକ୍ସନ୍। ଏ ଭେକ୍ସିନ୍ ନେଲା ଦିନୁ ଏକା 3 ମାସ ହେଲାନା ଭଲ୍ କରି ଇଞ୍ଜେକ୍ସନ୍ ନେଇ ନେବାର୍ ମୁଇଁ। ଆରୁ ଆଗ୍କେ କେନ୍ତା ହେବା ଯେ ଏଇଥରେ ସେକେଣ୍ଡ ଡୋଜ୍ ଦେଲାକେ ଯଦି କ୍ଲିୟର୍ ଅଣ୍ଟା ଦୁଖା ଛାଡ଼ି ଯାତା ବେଲେ ଭଲ୍ ହେତା। ଭଗବାନ ଦୟା କରତେ ମୋର୍ ଉପରେ ହେତ୍କି ବେଲେ ଭଲ୍ ହେଇଯାତା। ଅଣ୍ଟା ଦୁଖା ବଡ଼ଟା ଦୁଖା ହେ, କିଛି କାମ୍ ତ କରବାକେ ଇଚ୍ଛା ନାଇଁ ଲାଗେ ନା। ମୁଡ଼୍ ଦୁଖା ଆର୍ ଅଣ୍ଟା ଦୁଖା। ପହେଲା ନିକେ ମକେ ମୁଡ଼୍ ଦୁଖା ବାହାରିଥିଲା 5 ବର୍ଷ। ରାୟପୁର ଗନୁ, ଏକ୍ସିରା ହେନୁ, ଏନ୍ତା କମ୍ପ୍ୟୁଟର୍ନେ ମୁଡ଼୍ ଭିତରକେ ସମେଇ କରି ବି ଚେକ୍ କଲା, କିଛି ନାଇଁ ବାହାରି। ତାର୍ ପଛେ ସେଥିର୍ ମେଡ଼ିସିନ୍ ପତର୍ ଖିଆଲି ରାୟପୁରର। ତାର୍ ପରେ ନିକେ ଏନ୍ତା ଗୁଟେ ଭଗବାନ ଯେନ୍ଠାନେ ଖେଲସନ୍ ଶିବ ଭଗବାନ, ସେଠାନ୍କେ ଗଲି, ସେଠାନର୍ ଚେରି ମୂଲି ଖିଆଲି, ସେଥିର୍ ଔଷଧ ପତର୍ ଏନ୍ତା ଖିଆଲାକେ କରି ସେଦିନୁ ମକେ ମୁଡ଼୍ ଦୁଖା ଫାକ୍ଲା। ନିହେଲେ 5 ବର୍ଷ ଏନେ ହେନେ ଧନ୍ଦାଡ଼ି ହେଇ ବୁଲ୍ଲି ମୁଇଁ ମୁଡ଼୍ ଦୁଖା ଲାଗି ବି, ଅଣ୍ଟା ଦୁଖା ଭଲିଆ। ଅଣ୍ଟା ଦୁଖା ବି ଯେନ୍ ଯେନ୍ ଲଗେ ଭଲ୍ ଔଷଧ ମିଲ୍ସି ବେଲେ ଏଥିର୍ଟା କାମ୍ ଦଉଛେ, ହେଥିର୍ଟା କାମ୍ ଦଉଛେ ବେଲେ ହେନ୍ତା ମୁଇଁ ସେନ୍କେ ଏକା ଯାଇକରି ଚେରି ମୂଲି ବି ଖଉଛେଁ ଆରୁ ଡକ୍ଟର୍ମାନକେ ବି ଦେଖଉଛୁଁ। ବାକି MRI test କି ଆର୍ ଅଲଗା ଟେଷ୍ଟ ଏନ୍ତା ନେଇ ହେବାର୍ କହିଲେ ସିନା ହେବା। ଗୁଟେ ଖାଲି ଏକ୍ସିରା ହେଇଥିଲି ଧର୍ମଗଡ଼କେ ଭବାନୀପାଟଣାନେ ଏକ୍ସିରା ହେଇଥିଲି। ତ ସେନେ ବି ଡକ୍ଟର କହିଥିଲେ ଏକ୍ସରସାଇଜ୍ ଟିକେ କରବ ଆରୁ ମେଡ଼ିସିନ୍ ପତର୍ ଖିଆଲେ କାମ୍ ଦେବା ବୋଲିକରି କହିଥିଲେ। ତ ମେଡ଼ିସିନ୍ ଖିଆଲେ ବି ନି କାମ୍ ଦେବା, ବାକି ଏକ୍ସରସାଇଜ୍ ମୁଇଁ ନି କରିପାରେ। ସକାଳ ଟାଇମ୍ ତ ସକାଲେ ତ ଉଠବାଟା ମୋର୍ ଲେଟ୍ ହେସି ଯେ ନିକେ କାମ୍ କରବାର୍ ନାଇଁ ତ ଏକ୍ସରସାଇଜ୍ ହଉଛେ ନା ବଲସି ଆର୍ ଏକ୍ସରସାଇଜ୍ ନାଇଁ କରିପାରେ। ଆରୁ ବାକି ମେଡ଼ିସିନ୍ ପତର୍ ଖଉଥିଲି ବି ତ ନି କାମ୍ ଦିନ୍ ନା। ତାର୍ପରେ ଇ ଭେକ୍ସିନ୍ ନେଲାକେ ଗୋଟେ ପ୍ରକାର ଟିକେ କମିଛେ। କେନ୍ତା ହେବା ଯେ ସେକେଣ୍ଡ ଡୋଜ୍ ନେଇସେଁ, ଫେର୍ ଇଥି ଯଦି କ୍ଲିୟର୍ ହେଇଯାତା ବେଲେ ମକେ ଆର୍ ଭଲ୍ ଲାଗତା। ଆମର୍ ଗାଁ ବାଟେ ନିକେଁ ଏନ୍ତା ପଞ୍ଚାୟତ୍ନେ ଚଉଲ୍ ନି ମିଲେ ଭେକ୍ସିନ୍ ନେଇ ନେଲେ, ଆରୁ ହସ୍ପିଟାଲ୍ ଗଲେ ହସ୍ପିଟାଲ୍ ଭିତରେ ନେଇ ସମାହାତ୍, ଆରୁ କେନ୍ଟା ଯେ କେନ୍ କେନ୍ ବାଟ୍ ଗଲେ ବି ଏନ୍ତା ନେଇ ପଶାହା ସେ ଜାଗା ମନ୍ତି ବଲିକରି କହେଲାକେ ସବୁ ଲୋକ୍ ଡରି କରି ସେ କି ସତେ ଏ ବୁଆ ଏନ୍ତା କରବେ ବଲିକରି ସେ କି କେନ୍ତା ଏ ନିକେଁ ଏବେ ଖୁବ୍ ଲୋକ୍ ଭେକ୍ସିନ୍ ନଉସତ୍। ନି ହେଲେ ଭେକ୍ସିନ୍ ଇଟା କେନ୍ଟା ଯେ ଭେକ୍ସିନ୍ ନିଅ ନା ତମେ ମାନେ ବଲିକରି କହୁଥିଲେ ଆମର୍ ଇ ଗାଁଥି। ହେଲେ ଏବେ ନିକେ ଇ ଡର୍କେ ହେ କି କେନ୍ତା ଯେ କାଲେ ବୁଆ ଏନ୍ତା ପଞ୍ଚାୟତ୍ରେ ଚଉଲ୍ ଯେନ୍ ଚଉଲ୍ କାର୍ଡ଼ ମାନେ ରଖିଛନ୍ ଯେ ସେ ଲୋକମାନେ ଚଉଲ୍ ନେଇ ବି ଦେବା ବଲିକରି ଏକା ଭେକ୍ସିନ୍ ନଉସତ୍ ଆମର୍ ଇ ସାଇଡ଼୍ର ଲୋକମାନେ। ଆପଣମାନଙ୍କର୍ ଗାଁ ବାଟେ କେନ୍ତା ଏ ଯେ? ଆମର୍ ଗାଁ ବାଟେ ସବୁ ଲୋକ୍ ଗରିବ୍ ଦୁଖୀ ମାନେ ଏନ୍ତା ଭାବି କରି ଏକା ଭେକ୍ସିନ୍ ନଉସତ୍। ନିହେଲେ ପହେଲା ନିକେ ଭେକ୍ସିନ୍ ଦଉଥିଲା କେ ନିଅ ନା ଆମେ ନି ନେବାର୍ ଭେକ୍ସିନ୍ ବଲିକରି କହୁଥିଲେ। ହେଲେ ଇ ତରକ ତ ନି କହନା, ଯେନ୍ତା ଭେକ୍ସିନ୍ ନେବା ଲାଗି ଲୋକ୍ ଯେ ଏତେ ସେ ଠେଲା ପେଲା ସେ ନି ପାରବା, ବୁଢ଼ୀମାନେ ବି ଭେକ୍ସିନ୍ ନେବାତି ଠେଲା ପେଲାନେ ଲାଇନ୍ ଲାଗିଛତ୍, ହେନ୍ତା ହେଇଥିଲା ଇଥରକ। ନିହେଲେ ପହେଲା ନିକେ ପହେଲାନୁ ଯଦି ସବୁ ଲୋକ୍ ହୋଏ ନି ଯିବାର୍ କଥା ବଲିକରି ଭେକ୍ସିନ୍ ନଉଥିଲେ ଏନ୍ତା ଭିଡ଼୍ ନି ହେଇଥିତା ନା ଆମର୍ ଗାଁଥି ବି। ପହେଲାନୁ ନି ନେବାକେ ଇଥରେ ସବୁ ଲୋକ୍କେ ଏନ୍ତା ଗୁଟେ ଡର୍ ଆସ୍ଲା, କାଲେ ନେଇ ବି ମିଲେ ଚଉଲ୍ ଚୁଲା କି ହସ୍ପିଟାଲ୍ ଗଲେ ଜର୍ ମୁଡ଼ା ଆନ୍ଲେ ନେଇ ବି ପଶାହାତ୍ ବଲିକରି ଭାବ୍ଲେ ଆରୁ ଏକା ଭେକ୍ସିନ୍ ମାନେ ନଉସତ୍। ନିହେଲେ ଏବେ ପତେ ବି ନେଇ ନେତେ। ଆପଣମାନେ ବି ନି ପକାହା ଭେକ୍ସିନ୍। ଯଦି କେନ୍ କେନ୍ ମାନେ ନେଇ ନେବାର୍ ବେଲେ ମୋର୍ ଭିଡ଼ିଓ ଯେ ମାନେ ଦେଖୁଛନ୍, ନି ପକାହା ଭେକ୍ସିନ୍। ଭେକ୍ସିନ୍ ନେବାତି ଅବହେଳା ନେଇ କର। ଆରୁ ଆର୍ କେନ୍ଟା କହେବି ତ ଆପଣମାନକେ, ଆପଣମାନେ ତ ଜାନିଛତ୍ ନା ସବୁ।
ଆମର୍ କୁମ୍ଢ଼ା ଇଟା କେଡ଼େ ବଡ଼ଟା ଗୁଟେ ଅଣା ହେଇଛେ, ଇଟା ପାଚଲାଟା ହେ। ଦୁଇ ତିନିଟା ଏନ୍ତା କୁହି ଗଲା ବଏଲେ ଇଟା ଗୁଟେ ଭଲ୍ ଥିଲା ଯେ ଘରକେ ଆନିସତ୍ ବଡ଼ି ବୁଡ଼ା ବନାବ ବଏଲେ। ଆରୁ କୁମ୍ଢ଼ା ନିକେଁ ଏବେ ଟିକେ ଫଲିଥିଲେ ଭଲ୍ ହେଇଥିତା। ଗୁଟେ ସାଙ୍ଗେ ବେଶୀ ଫଲ୍ଲା ତ ଖେଇ ହେଲାନି କି ଫିକି ହେଲାନି ବଏଲା ପରା ହେଇଗଲା ଆମର୍ କୁମ୍ଢ଼ା।
ଆମର୍ ଗିଆ ବୋଇଲ୍ ନିକେ ଘାସ ଘୁସା ଖେଇ ସାରଲା ଆର୍ ଖିଆବା ଲାଗି ଏନେ ହେନେ ହଉଛେ। ବାଲ୍ଟି ମନ୍ତେ ପିଆନ୍ ଦିସୁଁ ଯେ ନେଇ ପିଇବାର୍। ମଡ଼ ଦିଆହେଇସି, ସେ ଡାଲିଆ ତି ମଡ଼ ମୁଡ଼ା ପିଇବା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ମଡ଼ ପିସାଲେ ଏବେ ଗିଆ ବିଲ୍ ବନ୍ଦା ହେବା ନା। ମାମୁଁ ବି ବାଡ଼ି ଧରଲେ ଆର୍ ଖେଦି ଖୁଦା ଲାଗୁଛତ୍ ଗିଆ ବିଲ୍।